ସିଡିଡ଼ିଲକ୍ସ ବାଇକ ସହ ୨୫ କେଜି ଗଞ୍ଜେଇ ଜବତ, ଚାଲାଣକାରୀ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ସିଗାଡିଗ୍ରାମ ନିକଟରୁ ଗଞ୍ଜେଇ ଜବତ ସହ ଚାଲାଣକାରୀ ଗିରଫ। ତେବେ ଗିରଫ ଗଞ୍ଜେଇ ଚାଲାଣକାରୀ ଠାରୁ ମନମୁଣ୍ଡା ପୋଲିସ ସମୁଦାୟ ୨୫ କେଜି ଗଞ୍ଜେଇ ସହ ୧,୪୩,୪୨୦ ଟଙ୍କା ଓ ଏକ ହିରୋ ସିଡିଡ଼ିଲକ୍ସ ବାଇକକୁ ଜବତ କରିଛି ମନମୁଣ୍ଡା ପୋଲିସ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସଡିପିଓ ଲରେନ ରାଉତରାୟ ଓ ଥାନା ଅଧିକାରୀ ସସ୍ମିତା ମଗର। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ ଟାଇମ୍ସ।